ସଲୋମନ କହନ୍ତି, ପରମେଶ୍ୱର ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ସେ ରଖିଅଛନ୍ତି, ଶୟତାନ ରଖି ନାହିଁ। ପରମେଶ୍ୱର ଆମମାନଙ୍କ ଜୀବନକୁ ଏ ପ୍ରକାର ଭାବେ ଡିଜାଇନ କରିଛନ୍ତି ଯେ ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। ଯେଉଁ ସମୟରେ ଆମମାନଙ୍କ ଜୀବନରେ ସୁଖ ଆସେ, ସେଇ ସମୟରେ ଏ ପ୍ରକାର ଖୁସି ଆଉ ଆନନ୍ଦ ଆମମାନଙ୍କ ଜୀବନରେ ଆସେ, ଆମେ ତାହାକୁ କହିବା ପାଇଁ ଆମମାନଙ୍କ ପାଖରେ ଭାଷା ନାହିଁ। ଆମେ କଣ କରୁ? ଆମେ ହସିକି ଆମମାନଙ୍କର ଖୁସିକୁ, ଆମମାନଙ୍କ ଆନନ୍ଦକୁ ଆମମାନେ ତାହା ପ୍ରକାଶ କରୁ। ସେଇ ପ୍ରକାର ଆମମାନଙ୍କ ଜୀବନରେ ଯେଉଁ ସମୟରେ ଦୁଃଖ ଆସେ, ଗଭୀର ଦୁଃଖ ଆସେ, ଆମେ ସେଇ ଦୁଃଖକୁ କହିବା ପାଇଁ ଆମମାନଙ୍କ ପାଖରେ ଭାଷା ନାହିଁ। ମାତ୍ର ଆମେ କଣ କରୁ? ଆମେ ସେଇ ଦୁଃଖକୁ ଆମେ କାନ୍ଦିକି ଲୁହ ଆକାରରେ ଆମେ ସେଇ ଲୁହକୁ ବା ସେ ଦୁଃଖକୁ ଆମମାନେ ବାହାର କରୁ। ପରମେଶ୍ୱର ଆମମାନଙ୍କୁ ହସ ଦେଇଛନ୍ତି, ପରମେଶ୍ୱର ଆମମାନଙ୍କୁ ଲୁହ ଦେଇଛନ୍ତି, ଯାହାଦ୍ୱାରା କି ଆମମାନଙ୍କର ଭାବନାକୁ ଆମେ ପ୍ରକାଶ କରିପାରିବା। ସେଥିପାଇଁ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରିୟମାନେ, ଯେଉଁ ପ୍ରସଙ୍ଗ ଉପରେ ଆଜି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ଯୀଶୁଙ୍କ ଲୁହ ବା ଯୀଶୁଙ୍କର କ୍ରନ୍ଦନ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୁନିଆରେ ଏ ପ୍ରକାର ଜଣେ ବି ବ୍ୟକ୍ତି ଆଜି ଯାଏଁ ଆଦମ ଠାରୁ ଏବେ ଯାଏଁ ହେଇନାହାନ୍ତି, ଯିଏକି କେବେ କାନ୍ଦି ନାହାନ୍ତି। ହସିଛନ୍ତି, କାନ୍ଦିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେଉଁ ସମୟରେ ଏହି ଧରାପୃଷ୍ଠରେ ମନୁଷ୍ୟ ଭାବରେ ଥିଲେ, ମନୁଷ୍ୟ ଭାବରେ ଜୀବନଯାପନ କଲେ, ସେ ମଧ୍ୟ ଅନେକ ଥର କାନ୍ଦିଛନ୍ତି। ବାଇବଲରେ ତାଙ୍କର ତିନିଥର କାନ୍ଦିଥିବା ବିଷୟରେ ଲେଖାଯାଏ। ତିନିଥର ସେ କ୍ରନ୍ଦନ କରିଛନ୍ତି। ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଆମେ ଲୁହ ବିଷୟରେ, ଯୀଶୁଙ୍କ କ୍ରନ୍ଦନ ବିଷୟରେ ଆମେ ଦେଖିବା। ଯୀଶୁଖ୍ରୀଷ୍ଟ କଣ ପାଇଁ ସେ କାନ୍ଦିଥିଲେ, ସେ ବିଷୟ ଦେଖିବା ପୂର୍ବରୁ ଗୀତ ସଂହିତା ପୁସ୍ତକ 56 ଗୀତ ତାହାର 8 ପଦ ଆମମାନେ ଦେଖିବା। ସେଠାରେ ଏ ପ୍ରକାର ଲେଖାଯାଏ, "ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତାହା ସବୁ କଣ ତୁମ୍ଭ ପୁସ୍ତକରେ ନାହିଁ?" ପ୍ରିୟମାନେ, ଏହି ସ୍ଥାନରେ ଯୋଉ କଥା ଲେଖାଯାଏ ଯେ ଆମମାନେ ଯୋଉ କାନ୍ଦୁଛୁ ବା ଆମମାନଙ୍କ ଯୋଉ ଲୁହ ବାହାରୁଅଛି, ପରମେଶ୍ୱର ଗୋଟେ ପାତ୍ରରେ ସେ ଲୁହକୁ ସେ ରଖିଅଛନ୍ତି ଆଉ ଗୋଟେ ପୁସ୍ତକରେ ସେ ଲେଖିଅଛନ୍ତି। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁନିଆର ଲୋକମାନେ ଯୋଉ ପ୍ରକାର କାନ୍ଦନ୍ତି, ସେହି କାନ୍ଦ ଗୁଡ଼ିକ, ସେହି ଲୁହ ଗୁଡ଼ିକକୁ ସେ ପାତ୍ରରେ ସେ ରଖନ୍ତି ନାହିଁ। କେଉଁ ପ୍ରକାର କ୍ରନ୍ଦନକୁ, କେଉଁ ପ୍ରକାର ଲୁହକୁ ପରମେଶ୍ୱର ତାଙ୍କ ପାତ୍ରରେ ରଖନ୍ତି ଆଉ ତାଙ୍କ ପୁସ୍ତକରେ ଲେଖନ୍ତି, ତାହା ଆମେ ବାଇବଲରେ ଆମେ ଦେଖିପାରିବା। ଆମେ ସେଥିପାଇଁ ଅନେକ ଲୋକ ସେମାନେ କାନ୍ଦନ୍ତି, କିଏ ତ କଣ ପାଇଁ କାନ୍ଦେ। ମାତ୍ର ଆମମାନଙ୍କର କ୍ରନ୍ଦନ ମଧ୍ୟ, ଆମମାନଙ୍କ ଲୁହର ମଧ୍ୟ ମୂଲ୍ୟ ରହିଅଛି। ଆଉ ଆମମାନେ ଯେଉଁ ସମୟରେ ଆମେ କ୍ରନ୍ଦନ କରିବା, ଆଉ ଯଦି ଆମେ ଠିକ କ୍ରନ୍ଦନ କରୁଛୁ, ସେହି କ୍ରନ୍ଦନକୁ ପରମେଶ୍ୱର ପାତ୍ରରେ ରଖନ୍ତି ଆଉ ତାଙ୍କ ପୁସ୍ତକରେ ସେ ଲେଖନ୍ତି। ଯୀଶୁଖ୍ରୀଷ୍ଟ ଯେଉଁଥିପାଇଁ ସେ କ୍ରନ୍ଦନ କରିଥିଲେ, ସେହି କ୍ରନ୍ଦନ ବିଷୟରେ ଆମେ ଦେଖିବା। ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତାହାର 7 ପଦ। ଏବ୍ରୀ ପୁସ୍ତକ 5 ଅଧ୍ୟାୟର 7 ପଦରେ ଏ ପ୍ରକାର ଲେଖାଯାଏ ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ। ଯେଉଁ ସମୟରେ ଆମେ ସୁସମାଚାର ପଢୁଛୁ, ଚାରିଟି ସୁସମାଚାର, ମାଥିଉ, ମାର୍କ, ଲୂକ, ଯୋହନ, ସେଇ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଏହି କ୍ରନ୍ଦନ ବିଷୟରେ, ଯୋଉ କ୍ରନ୍ଦନ ଯୀଶୁ କି ବଡ଼ ପାଟିରେ ଆର୍ତ୍ତନାଦ କରି ଉଚ୍ଚ ସ୍ୱରରେ କାନ୍ଦିବା କଥା, ସେଇ ସ୍ଥାନରେ ଲେଖାଯାଏ ନାହିଁ। ମାତ୍ର ଏବ୍ରୀ ଚିଠାର ଲେଖକ ସେ ଲେଖୁଅଛନ୍ତି ଯୀଶୁଖ୍ରୀଷ୍ଟ କି ପ୍ରକାର ଭାବେ କ୍ରନ୍ଦନ କରିଥିଲେ ଆଉ କଣ ପାଇଁ ସେ କ୍ରନ୍ଦନ କରିଥିଲେ। ଏଇ ସ୍ଥାନରେ ସେ ଲେଖାଯାଏ, ସେ ଲେଖୁଛନ୍ତି ସେ କଣ ପାଇଁ କ୍ରନ୍ଦନ କରିଥିଲେ, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ। ଆମମାନଙ୍କ ଶାରୀରିକ ମୃତ୍ୟୁ ନୁହେଁ, ଆତ୍ମିକ ମୃତ୍ୟୁ। ଯୋଉ ସମୟରେ ଆମେ ପାପ କରିବୁ, ଆମେ ଆତ୍ମିକ ଭାବରେ ଆମେ ମୃତ୍ୟୁ ହେଇଯିବୁ। ଆମେ ପାପର ବେତନ ମୃତ୍ୟୁ ଅଟେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଯେ ପ୍ରକାର ସେ ପାପ କରିବେ ନାହିଁ, ତାଙ୍କ ଜୀବନରେ ପରୀକ୍ଷା ଆସିଛି। ଆମ୍ଭେମାନେ ଯେ ପ୍ରକାର ଭାବେ ପରୀକ୍ଷିତ ହେଲୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପ୍ରକାର ସର୍ବତ୍ତ ଭାବେ ପରୀକ୍ଷିତ ହେଲେ, ମାତ୍ର ସେ ପାପ କଲେ ନାହିଁ ବୋଲି ଲେଖାଯାଏ। ଯୋଉ ସମୟରେ ତାଙ୍କ ଜୀବନରେ ସେ ପ୍ରକାର ପରୀକ୍ଷା ଆସିଲା, ସେ କଣ କଲେ? ସେ ଆର୍ତ ମାନେ ବଡ ପାଟି କରି ଆର୍ତ୍ତନାଦ ସହିତ ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବେ। ପିତା ପରମେଶ୍ୱର ଆମକୁ ସେ ମୃତ୍ୟୁରୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରନ୍ଦନ କଲେ। ଆପଣ ଏ ପ୍ରକାର କେବେ କାନ୍ଦିଛନ୍ତି କି? ଯେଉଁ ସମୟରେ ପରୀକ୍ଷା, ପ୍ରଲୋଭନ ଆପଣଙ୍କର ଜୀବନରେ ପ୍ରବଳ ହୋଇଯାଏ, ସେହି ସମୟରେ ଆପଣ କଣ କରିଛନ୍ତି? ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ତାଙ୍କ ଜୀବନରେ ଏହି ପ୍ରକାର ପରୀକ୍ଷାର, ଆତ୍ମିକ ମୃତ୍ୟୁର ସାମ୍ନା ସେ କରୁଥିଲେ, ସେ ସବୁ କଣ କରୁଥିଲେ? ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ କେତେ ଆଦର୍ଶ। ତାଙ୍କ ଜୀବନରେ ଯେଉଁ ସମୟରେ ଏହି ପ୍ରକାର ପରୀକ୍ଷା ଗୁଡ଼ିକ ଆସେ, ସେହି ସମୟରେ ସେ କ୍ରନ୍ଦନ କଲେ, ସେ ଆର୍ତ୍ତନାଦ କଲେ, ମୁଁ ମୃତ୍ୟୁବରଣ କରିବି, ମାତ୍ର ମୋତେ ପାପ କରିବାକୁ ମୋତେ ଇଚ୍ଛା ନାହିଁ। ସେହି ସମୟରେ ସେ ପିତା ପରମେଶ୍ୱର ତାଙ୍କୁ ତାଙ୍କର ଲୁହ ଦେଖି, ତାଙ୍କର ଆର୍ତ ସ୍ୱର ଦେଖି ତାଙ୍କୁ ସେ କ'ଣ କରୁଛନ୍ତି? ସେ ପାପରୁ, ପାପ ନ କରିବାରୁ ତାଙ୍କୁ ସେ ଉଦ୍ଧାର କରୁଛନ୍ତି। ଯୀଶୁଖ୍ରୀଷ୍ଟ ଏଥିପାଇଁ କାନ୍ଦିଥିଲେ। ଆଜି ଅନେକ ଲୋକ, ଅନେକ ଖ୍ରୀଷ୍ଟିଆନ, ଅନେକ ଭାଇ ଭଉଣୀମାନେ, ସେମାନେ କ'ଣ ପାଇଁ କାନ୍ଦନ୍ତି? ସେମାନଙ୍କ ଲୁହ ସେମାନଙ୍କର ସୁସ୍ଥତା ନିମନ୍ତେ, ସେମାନଙ୍କ ଚାକିରି ନିମନ୍ତେ, ସେମାନଙ୍କ ଘର ନିମନ୍ତେ, ସେମାନଙ୍କ ରୋଗ ନିମନ୍ତେ ସେମାନେ କାନ୍ଦନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ମଧ୍ୟ କାନ୍ଦିଥିଲେ। ଏହି ପ୍ରକାର କ୍ରନ୍ଦନ କେତେ ଜଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କରନ୍ତି, ମୋତେ ଜଣା ନାହିଁ ମୋର ପ୍ରିୟମାନେ। ଆଉ ଏହି ପ୍ରକାର କ୍ରନ୍ଦନ ଗୁଡ଼ିକକୁ ସେ ତାଙ୍କର ପାତ୍ରରେ ସେ ରଖନ୍ତି, ତାଙ୍କ ପୁସ୍ତକରେ ସେ ଲେଖନ୍ତି। ଆମେ ଏହି ପାର୍ଥିବ ଜୀବନରେ ରହୁଛୁ। ଏ ପାର୍ଥିବ ଜୀବନରେ ରହିବା ସମୟରେ ଆମ ଜୀବନରେ ମଧ୍ୟ ସେ ପ୍ରକାର ପରୀକ୍ଷା ଆସେ, ସେଇ ପ୍ରକାର ପ୍ରଲୋଭନ ଆସେ, ସେଇ ପ୍ରକାର ଆତ୍ମିକ ମୃତ୍ୟୁ ଘଟାଇବା ପାଇଁ ଶୟତାନ ସବୁବେଳେ ସେ ଜଗି ବସେ। ସେଇ ସମୟରେ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଆର୍ତ୍ତନାଦ ସହିତ କାନ୍ଦିଥିଲେ, ଆମେ ଯଦି ସେଇ ପ୍ରକାର ଆମେ କାନ୍ଦିବା, ତାହେଲେ ଆମେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ସେ ମୃତ୍ୟୁରୁ ଆମେ ରକ୍ଷା ପାଇପାରିବା। ଆଉ ଏହି ପ୍ରକାର ଲୁହ ସେଇ ପାତ୍ରରେ ରଖାଯାଏ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କି ପ୍ରକାର ଆଦର୍ଶ ଅଟନ୍ତି। ଆଜି ଆପଣ ଯଦି କାନ୍ଦୁଛନ୍ତି, ଥରେ ନିଜକୁ ପଚାରନ୍ତୁ, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ପାପ ଉପରେ ଜୟଲାଭ କରିବା ପାଇଁ ଆପଣଙ୍କୁ କ୍ରନ୍ଦନ ହେଉଛି କି? ଯୁବା ଯୁବତୀମାନଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣ ଶାରୀରିକ ଅଭିଳାଷ, ସେକ୍ସୁଆଲ ଟେମ୍ପଟେସନ ମଧ୍ୟ ଦେଇକିନା ଯାଉଛନ୍ତି, ସେହି ସମୟରେ ଆପଣ ଆର୍ତ୍ତନାଦ କରୁଛନ୍ତି କି? ସ୍ୱର୍ଗୀୟ ପିତା, ମୋତେ ଏଇ ସେକ୍ସୁଆଲ ଟେମ୍ପଟେସନରୁ ତୁମେ ଉଦ୍ଧାର କର, ମୁଁ ପାରୁନାହିଁ, ମୋତେ ତୁମେ ରକ୍ଷା କର, ମୋତେ ତୁମେ ଉଦ୍ଧାର କର। ଯେଉଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ରକ୍ଷା କରିଥିଲେ, ଉଦ୍ଧାର କରିଥିଲେ, ସେଇ ପରମେଶ୍ୱର ଆଜି ମଧ୍ୟ ସେଇ ପ୍ରକାର କ୍ରନ୍ଦନ କରୁଥିବା ଲୋକ, ସେଇ ପ୍ରକାର ମନ ଧାରଣ କରୁଥିବା ବ୍ୟକ୍ତିମାନଙ୍କୁ ସେ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। ଆପଣଙ୍କର ଲୁହକୁ ଆପଣ ୱେଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ, ବେକାରେ ବହିଯିବା ପାଇଁ ଦିଅନ୍ତୁ ନାହିଁ। ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଟଙ୍କା, ଘର, ବାଡ଼ି ଏସବୁ ନିମନ୍ତେ କାନ୍ଦି କାନ୍ଦି ଆପଣଙ୍କର ଲୁହକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଲୁହର ଗୋଟିଏ, ଆପଣଙ୍କର ଅଶ୍ରୁର ଗୋଟେ ଭ୍ୟାଲ୍ୟୁ ରହିଛି। ସେହି ଭ୍ୟାଲ୍ୟୁକୁ ଆପଣ ବୁଝନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ରକ୍ଷା କରିବା ପାଇବା ନିମନ୍ତେ ସେ ପିତାଙ୍କ ନିକଟରେ ସେ କ୍ରନ୍ଦନ କଲେ। ଆମେ କ'ଣ ସେ ପ୍ରକାର କାନ୍ଦୁଛୁ କି? ଆମ ଜୀବନରେ ମଧ୍ୟ ଏ ପ୍ରକାର ପରୀକ୍ଷା ଆସେ, ଆମେ ପଡ଼ିଯାଉଛୁ। ଆମେ କାହିଁକି ପଡ଼ିଯାଉଛୁ? ଆମେ ସିରିୟସ୍ ନାହୁଁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସିରିୟସ୍ ଥିଲେ। ଆଉ ପିତା ପରମେଶ୍ୱର ତାଙ୍କର ସେ ସିରିୟସକୁ ଦେଖି, ତାଙ୍କର ସେହି ଆର୍ତ୍ତନାଦକୁ ଦେଖି, ତାଙ୍କର ସେ ଲୁହକୁ ଦେଖି ତାହାଙ୍କୁ ଉଦ୍ଧାର କଲେ। ପ୍ରିୟମାନେ, ଆପଣ ଯଦି କୌଣସି ବିଷୟରେ ପଡ଼ିଯାଉଛନ୍ତି, ଆପଣ କୌଣସି ପାପରେ ପଡ଼ିଯାଉଛନ୍ତି, ତାହେଲେ ଆପଣ ଆଣ୍ଠେଇ ପଡ଼ନ୍ତୁ, କୁହନ୍ତୁ, ଯୀଶୁଙ୍କୁ ତୁମେ ରକ୍ଷା କଲ, ମତେ ବି ଉଦ୍ଧାର କର, ମତେ ମଧ୍ୟ ଏଠି ପଡ଼ିବାର ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପାପରେ ସେମାନେ ଏଡିକ୍ଟ ହେଇଯାଇଛନ୍ତି, ଆସକ୍ତ ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି। ପ୍ରାର୍ଥନା କରୁଛନ୍ତି, ମାତ୍ର ବାହାରି ପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆର୍ତ୍ତନାଦ କରନ୍ତୁ, ଆଖିରୁ ଲୁହ ବାହାର କରନ୍ତୁ। ପରମେଶ୍ୱର ଆପଣଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ସେ ସମର୍ଥବାନ ଅଟନ୍ତି।
ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ମୁଁ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପାଇପାରିବା ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ। ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ, 19 ଅଧ୍ୟାୟର 41 ପଦ ଆମମାନେ ଦେଖିବା। ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ଯେତେବେଳେ ସେ ନିକଟକୁ ଆସିଲେ, ଯୋଉ ସମୟରେ ସେ ଜିରୁସାଲମର ନିକଟକୁ ଆସିଛନ୍ତି, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ। ସେ ଜିରୁସାଲମର ନଗରକୁ ଦେଖିଲେ। ଜିରୁସାଲମର ନଗର ସୁନ୍ଦର ନଥିଲା। ଜିରୁସାଲମର ନଗରରେ ଭଲ ଭଲ ଘର ନଥିଲା। ଜିରୁସାଲମରେ ଭଲ ଭାବରେ ଚାଷ ହଉନଥିଲା। ଜିରୁସାଲମରେ ପାଣିର ଅସୁବିଧା ଥିଲା, ରାସ୍ତାର ଅସୁବିଧା ଥିଲା। ସେଥି ନିମନ୍ତେ ସେ କାନ୍ଦୁ ନାହାନ୍ତି। ଯୋଉ ସମୟରେ ସେ ଗୋଟେ ନଗରକୁ ଦେଖୁଛନ୍ତି, ଜିରୁସାଲମ ଯେ କି ଶାନ୍ତିର ନଗର, ସେଇ ନଗରକୁ ଦେଖୁଛନ୍ତି ଆଉ ସେ କାନ୍ଦୁଛନ୍ତି। ସେ କଣ କାନ୍ଦୁଛନ୍ତି? ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡାକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ତାଙ୍କର ଦୁଃଖ କଣ? ଯୋଉ ଶାନ୍ତିର ନଗର ନା ଶାନ୍ତିର ନଗର, ମାତ୍ର ସେ ଶାନ୍ତିର ବିଷୟ ଗୁଡ଼ିକ ଜାଣିପାରୁନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କ୍ରନ୍ଦନ ଥିଲା ସେ ଜିରୁସାଲମ ନଗର ନିମନ୍ତେ, କାରଣ ଶାନ୍ତିର ବିଷୟ ଜାଣିପାରୁନାହାନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆଜି ଅନେକ ମଣ୍ଡଳୀ, ଅନେକ ପରିବାର, କଣ କଲେ ସେମାନଙ୍କ ଜୀବନରେ ଶାନ୍ତି ଆସିବ? ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଶାନ୍ତିର ରାଜକୁମାର। ଯୋଉ ସମୟରେ ଯୀଶୁଖ୍ରୀଷ୍ଟଙ୍କର ସେ ଶାନ୍ତି ବା ଶାନ୍ତିର ରାଜକୁମାରକୁ ଲୋକମାନେ ସାଇଡ କରିଦେଇ ଅନ୍ୟ ବିଷୟ ଗୁଡ଼ିକରେ ସେମାନେ ଶାନ୍ତିକୁ ସେମାନେ ଖୋଜି ବୁଲୁଛନ୍ତି, ସେଇ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଲୁହ ବାହାରୁଛି, କାନ୍ଦୁଛନ୍ତି। ସେ ନଗରକୁ ଦେଖି, ସେ ସିଟିକୁ ଦେଖି ସେ ଆର୍ତ୍ତନାଦ କରୁଛନ୍ତି। ପ୍ରିୟମାନେ, ଆଜି ଲୋକ ଶାନ୍ତି ଖୋଜୁଛନ୍ତି। ଲୋକ ଟଙ୍କାରେ, ଲୋକ ଜ୍ଞାନରେ, ଲୋକ ସେକ୍ସୁଆଲ ପ୍ଲେଜରରେ, ଲୋକ କୌଣସି ପ୍ରକାର ଲକ୍ଜରିୟସ୍ ଲାଇଫରେ ସେମାନେ ଶାନ୍ତି ଖୋଜୁଛନ୍ତି। ମାତ୍ର ସେମାନେ ଶାନ୍ତି କୋଉଠି ମିଳିବ ତାଙ୍କୁ ଜଣା ନାହିଁ। ଶାନ୍ତିର ରାଜକୁମାରକୁ ସେମାନେ ସାଇଡ କରିଦେଇ ଶାନ୍ତି ଖୋଜୁଛନ୍ତି। ଆଜି ଯିଏ ବମ୍ ତିଆରି କରୁଅଛନ୍ତି, ତାଙ୍କୁ ମିଳୁଛି ଶାନ୍ତିର ନୋବେଲ ପୁରସ୍କାର। ଆଜି ଯଦି କୌଣସି ପ୍ରକାର ବହି ଲେଖୁଛନ୍ତି, ତାଙ୍କୁ ମିଳୁଛି ଶାନ୍ତିର ପୁରସ୍କାର। ମାତ୍ର ଶାନ୍ତିର ରାଜା ଯୋଉ ସମୟରେ ପୃଥିବୀ ପୃଷ୍ଠରେ ଥିଲେ, ସେ ଶାନ୍ତିର ରାଜାଙ୍କୁ ସମସ୍ତେ କହିଲେ, ଏହାଙ୍କୁ କ୍ରୁଶରେ ଚଢାଅ। ସେଥିପାଇଁ ଯୀଶୁଙ୍କର କ୍ରନ୍ଦନ କଣ? ସେମାନେ ଶାନ୍ତି ଜାଣନ୍ତି ନାହିଁ। ଆଜି ଯୁଦ୍ଧ, ଆଜି ମହାମାରୀ, ଆଜି ଅଶାନ୍ତି, ଆଜି ଗଣ୍ଡଗୋଳ, ଏହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ଚକ୍ଷୁରୁ ଲୋତକ ବାହାରି ପଡ଼େ। ଆଉ ଏହି ଲୋତକ ସେଇ ପାତ୍ରରେ ରଖାଯାଏ, ଏହି ଲୋତକ ସେଇ ପୁସ୍ତକରେ ଲେଖାଯାଏ। ପ୍ରିୟମାନେ, ଆଜି କଣ ଆମକୁ ଏଇ ବିଷୟରେ ଲୁହ ବାହାରୁଛି? ଆମେ କାନ୍ଦୁଛୁ? ଆମେ ଲୋକମାନେ ଶାନ୍ତି ବିଷୟ ଜାଣିପାରୁନାହାନ୍ତି। ସେମାନେ ବାଇବଲ ପଢିବାକୁ ଇଚ୍ଛା କରୁନାହାନ୍ତି, ପ୍ରାର୍ଥନା ଆସିବା ପାଇଁ ଇଚ୍ଛା କରନ୍ତି ନାହିଁ। ଚର୍ଚ୍ଚରେ ଆସିଲେ ଅଳ୍ପ ସମୟ ବସିଲେ ସେମାନେ ବିରକ୍ତ ହୋଇ ପଳେଇ ଯାଆନ୍ତି। ସେମାନେ ଘଣ୍ଟା ଘଣ୍ଟା ଧରି ଟିଭି ଆଗରେ ବସନ୍ତି, ମୋବାଇଲରେ ସେମାନେ ବସନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ପ୍ରକାର ସ୍ଥାନକୁ ବୁଲିବା ପାଇଁ ଯାଆନ୍ତି ଆଉ ଶାନ୍ତି ଖୋଜନ୍ତି। ଏଇଟା ହଉଛି ଦୁଃଖର ବିଷୟ। ସେଥିପାଇଁ ଗୋଟିଏ ପ୍ରଭୁଙ୍କର ଲୋକ କାନ୍ଦିବାର ଆବଶ୍ୟକ ରହିଛି। କାହିଁକି କାନ୍ଦିବାର? ମୋର ପୁଅ ଶାନ୍ତିର ବିଷୟ ବୁଝିପାରୁନାହିଁ, ମୋ ଝିଅ ଶାନ୍ତିର ବିଷୟ ବୁଝିପାରୁନାହାନ୍ତି, ମୋ ଲୋକମାନେ ଶାନ୍ତିର ବିଷୟ ବୁଝିପାରୁନାହାନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଜିରୁସାଲମକୁ ଦେଖି ସେ କାନ୍ଦୁଛନ୍ତି। ଏହି ପ୍ରକାର କ୍ରନ୍ଦନ ପରମେଶ୍ୱର ଚାହାନ୍ତି ଯେ ଆମେ ଲୋକମାନଙ୍କ ନିମନ୍ତେ ଆମେ କାନ୍ଦିବା ଆମେ, ଯାହାଦ୍ୱାରା କି ଲୋକମାନେ ଶାନ୍ତିର ବିଷୟ ଗୁଡ଼ିକ ସେମାନେ ବୁଝିପାରିବେ। ମୁଁ ଶେଷରେ ଆପଣମାନଙ୍କୁ ବାଇବଲର ସବୁଠାରୁ ଛୋଟ ପଦ, ଯାହାକି ଆମମାନେ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟର 35 ପଦ ଲେଖାଗଲା, ଯୀଶୁ କାନ୍ଦିଲେ। ଏହି ପଦ କାହାକୁ ଜଣା ନାହିଁ। ଏହି ପଦ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଣା। ଯୋଉ ସମୟରେ ଗୋଟେ ଛୋଟ ପିଲା ଚର୍ଚ୍ଚରେ ବାକ୍ୟ କହେ, ତାକୁ ପ୍ରଥମେ ଏହି ପଦ ଲୋକମାନେ ଶିଖାନ୍ତି। କାହିଁକିନା ଛୋଟ ପଦ, ଦୁଇଟି ପଦ ରହିଛି, ଯୀଶୁ କାନ୍ଦିଲେ। ଏହି ପଦ ସେମାନେ ଶିଖାନ୍ତି। ମା ଯୀଶୁ କାହିଁକି କାନ୍ଦିଲେ? ଯୋଉ ସମୟରେ ଜଣେ ଲୋକ ମୃତ୍ୟୁବରଣ କରେ, ସେଇ ସମୟରେ ସେ ପରିବାର ଲୋକ ସେମାନେ କାନ୍ଦନ୍ତି, ସାହି ପଡ଼ିଶା ଲୋକ କାନ୍ଦନ୍ତି। କାହିଁକିନା ଦୁଃଖ, ନିଜ ଆତ୍ମୀୟ ଲୋକଙ୍କର ବିୟୋଗରେ ଯୋଉ ପ୍ରକାର ଦୁଃଖ ଆସେ, ଯୀଶୁଖ୍ରୀଷ୍ଟ ମଧ୍ୟ ସେ କାନ୍ଦିଲେ। ଅନେକ କହନ୍ତି ସେମାନଙ୍କର ଅବିଶ୍ୱାସ ଦେଖି କାନ୍ଦିଲେ। ଅନେକ କୁହନ୍ତି ମାନବ ଭାବରେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଲାଜାରକୁ ଏତେ ପ୍ରେମ କରୁଥିଲେ ବୋଲି କାନ୍ଦିଲେ। କୌଣସି ଭୁଲ ନାହିଁ। ବା ଯୀଶୁଖ୍ରୀଷ୍ଟଙ୍କର କ୍ରନ୍ଦନ କଣ? ଲୋକମାନେ ଆତ୍ମିକ ଭାବରେ ମରୁଛନ୍ତି, ମାତ୍ର କାହାର କ୍ରନ୍ଦନ ନାହିଁ। ଯୋଉ ସମୟରେ ଗୋଟେ ଭାଇ, ଭଉଣୀ, ମା, ବାପା ମେଡିକାଲରେ ରୋଗରେ ଶଯ୍ୟାଶାୟୀ ହେଲେ, ମଣ୍ଡଳୀରେ ପ୍ରାର୍ଥନା ଉପରେ ପ୍ରାର୍ଥନା କରାଯାଏ, କେତେ ଶୀଘ୍ର ତାଙ୍କ ଶଯ୍ୟା ପରିବର୍ତ୍ତନ ହେବ, କେତେ ଶୀଘ୍ର ସେ ସୁସ୍ଥ ହେଇଯିବେ, କେତେ ଶୀଘ୍ର ସେ ଘରକୁ ଫେରିବେ। ମାତ୍ର ଜଣେ ବ୍ୟକ୍ତି ଆତ୍ମିକ ଭାବରେ ମୃତ୍ୟୁ ହେଇଛି, ସେମିତି ଲୋକ ପାଇଁ କେହି କାନ୍ଦୁନାହାନ୍ତି, କାନ୍ଦୁନାହାନ୍ତି, କାରଣ ଲୋକ ବୁଝୁନାହାନ୍ତି। ମୋର ପ୍ରିୟମାନେ, ଯୋଉ ସମୟରେ ଲୋକମାନେ ଆତ୍ମିକ ଭାବରେ ମୃତ୍ୟୁ ହେଇଯାଇଛନ୍ତି, ତାଙ୍କ ନିମନ୍ତେ ଗୋଟେ କାନ୍ଦିବା ଲୋକ ଦରକାର। କି ପ୍ରକାର ଭାବେ ଆତ୍ମିକ ମୃତ୍ୟୁରୁ ସେ ବାହାରିକିନା ପଳାଇ ଆସିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ଜୀବନ ପ୍ରାପ୍ତ ହେବେ, କେତେ ଦିନ ସେ ପାପରେ ରହିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନଙ୍କର ପାଖରେ ଏଇ ପ୍ରକାର ଭାଇ ଭଉଣୀମାନେ ବାହାରନ୍ତୁ, ଯେଉଁମାନେ କି ଯୀଶୁଙ୍କ ପରି ସେମାନେ କାନ୍ଦି ପାରିବେ। ଯୀଶୁଖ୍ରୀଷ୍ଟ ନିଜ ପାଇଁ କାନ୍ଦିଲେ। କଣ ପାଇଁ କାନ୍ଦିଲେ? ମତେ କୌଣସି ପ୍ରକାର ସୁଖ ସୁବିଧା ନାହିଁ, ଲୋକମାନେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ମୁଁ ପରମେଶ୍ୱର, ମତେ ବୁଝୁନାହାନ୍ତି, ସେଥିପାଇଁ ନାହିଁ। ପାର୍ଥିବ ଜୀବନରେ ଥିବା ସମୟରେ ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନ ତାଙ୍କ ଜୀବନରେ ଆସୁଥିଲା। ସେଥିପାଇଁ ସେ କାନ୍ଦି କାନ୍ଦି କହୁଥିଲେ, ମତେ ଉଦ୍ଧାର କର, ମତେ ରକ୍ଷା କର। ସେ ଉଦ୍ଧାର ପାଇଲେ, ରକ୍ଷା ପାଇଲେ। ଲୋକମାନେ ଶାନ୍ତିର ବିଷୟ ଜାଣିପାରୁନାହାନ୍ତି, ଏଥିପାଇଁ ଯୀଶୁଖ୍ରୀଷ୍ଟ କାନ୍ଦୁଛନ୍ତି। ଯୀଶୁଖ୍ରୀଷ୍ଟ କାନ୍ଦୁଛନ୍ତି, ଲୋକମାନେ ଆତ୍ମିକ ଭାବରେ ମୃତ୍ୟୁବରଣ କରିଛନ୍ତି। ପ୍ରିୟମାନେ, ଏହି ପ୍ରକାର ଲୁହ ସେ ପାତ୍ରରେ ରଖାଯାଏ, ଏହି ପ୍ରକାର କ୍ରନ୍ଦନ ସେ ପୁସ୍ତକରେ ଲେଖାଯାଏ। ଆପଣଙ୍କର ଲୁହର ଗୋଟେ ମୂଲ୍ୟ ରହିଛି, ଆଉ ଅଯଥାରେ ସେ ଲୁହକୁ ଆପଣ ବାହାର କରନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ। ଆଉ ଆପଣ ଏହି ତିନୋଟି ବିଷୟକୁ ଆପଣମାନେ ଧ୍ୟାନ ରଖନ୍ତୁ। ସ୍ୱର୍ଗର ପରମେଶ୍ୱର ଯେଉଁ ସମୟରେ ମାନବ ରୂପ ଧାରଣ କରି ଏ ପୃଥିବୀକୁ ଆସିଲେ, ସେ ମଧ୍ୟ କାନ୍ଦିଥିଲେ। ମାତ୍ର ସେ କାହିଁକି କାନ୍ଦିଥିଲେ? ଆମେ ମଧ୍ୟ ଯଦି ଆମେ କ୍ରନ୍ଦନ କରିବା, ଆମେ ଏଇସବୁ ବିଷୟ ନିମନ୍ତେ ଆମେ କାନ୍ଦିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ଲୁହକୁ ପରମେଶ୍ୱର ନଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆସନ୍ତା ଦିନମାନଙ୍କରେ ଆମର ଏହି ଯୋଉ ବହୁମୂଲ୍ୟ ଲୁହ ରହିଛି, ତାହାକୁ ଆମେ ଆତ୍ମାର ଉଦ୍ଧାର ନିମନ୍ତେ, ନିଜର ଉଦ୍ଧାର ନିମନ୍ତେ, ଲୋକମାନଙ୍କର ଉଦ୍ଧାର ନିମନ୍ତେ ଆମେ ବହାଇବା। ପ୍ରଭୁ ଏହି ବାକ୍ୟ ମାଧ୍ୟମରେ ଆମ